ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ମହିମା ଅପାର ଅଟେ। ଶ୍ରୀକ୍ଷେତ୍ରରେ ବିରାଜିତ ସେହି ଦାରୁବ୍ରହ୍ମଙ୍କୁ ବିଶ୍ୱରେ ଅନେକ ଧର୍ମଗୁରୁ ଓ ମହାପୁରୁଷମାନେ ଭଗବାନଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ଭାବଜଗତରେ ମହାପ୍ରଭୁ ଶୂନ୍ୟ ବ୍ରହ୍ମ। ବୌଦ୍ଧମାନଙ୍କ ଲାଗି ବୁଦ୍ଧଦେବ, ଜୈନଙ୍କ ଲାଗି ସେ ବୃଷଭ ଏବଂ ତୁଳସୀ ଦାସଙ୍କ ପାଇଁ ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ସେହିପରି ଗଣପତି ଭଟ୍ଟଙ୍କ ପାଇଁ ସେ ହେଉଛନ୍ତି ଗଜାନନ। ଭକ୍ତର ଭକ୍ତିରେ ଭଗବାନ କେବେ କେବେ ରତ୍ନସିଂହାସନରୁ ଓହ୍ଲାଇ ଆସିଛନ୍ତି ଭକ୍ତକୁ ସାହାଯ୍ୟ କରିବା ପାଇଁ। ଉତ୍କଳର ଗଜପତି ମହାରାଜ ପୁରୁଷୋତ୍ତମ ଦେବଙ୍କ ଲାଗି ମହାପ୍ରଭୁ ଓ ବଡ଼ ଭାଇ ଶ୍ରୀ ବଳଭଦ୍ର କିପରି ଯୁଦ୍ଧଭୂମିରେ ତାଙ୍କୁ ସହଯୋଗ କରିଥିଲେ, ତାହାର ଏକ ସୁନ୍ଦର କଥାବସ୍ତୁ ରହିଛି। ତେବେ ମହାପ୍ରଭୁ ଯୁଦ୍ଧଭୂମିକୁ ଯିବା ବାଟରେ ମାଣିକ ଗୌଡ଼ୁଣୀଠୁ କିପରି ତୁଷାରତ ଦହି ପିଇଛନ୍ତି, ତାହାର ସୁନ୍ଦର ବର୍ଣ୍ଣନା ସେହି ପୌରାଣିକ କଥାବସ୍ତୁରେ ରହିଛି। ଗଜପତି ରାଜା ପୁରୁଷୋତ୍ତମ ଦେବ କାଞ୍ଚିର ରାଜକନ୍ୟା ପଦ୍ମାବତୀଙ୍କୁ ବିବାହ କରିବାକୁ ମନସ୍ଥ କଲେ। ପୁରୀ ରାଜା ରଥଯାତ୍ରାରେ ଛେରା ପହଁରା କରୁଥିବାରୁ କାଞ୍ଚିର ରାଜା ବିବାହ କରିବା ପାଇଁ ଅମଙ୍ଗ ହେଲେ ଏବଂ ଯୁଦ୍ଧର ପ୍ରସ୍ତାବ ଦେଲେ। ପ୍ରଥମେ ପୁରୀର ରାଜା ଯୁଦ୍ଧରେ ପରାସ୍ତ ହେବା ପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଗଜପତି ରାଜାଙ୍କୁ ପୁନର୍ବାର ଯୁଦ୍ଧ କରି ବିଜୟ ହେବାର ଆଶୀର୍ବାଦ ଦେଲେ। ଏହା ସହ ସ୍ୱୟଂ ମହାପ୍ରଭୁ ଏହି ଯୁଦ୍ଧରେ ଲଢ଼ି ରାଜାଙ୍କୁ ବିଜୟ କରିବେ ବୋଲି ସ୍ୱପ୍ନାଦେଶ ମଧ୍ୟ କରିଥିଲେ। ବୈଶାଖ ମାସର ଝାଞ୍ଜିର ପ୍ରକୋପ ବଢ଼ି ବଢ଼ି ଚାଲିଥାଏ। ଚିଲିକାର କୂଳରେ ମାଣିକ ନାମକ ଗୌଡ଼ୁଣୀଟିଏ ଦହି ବସି ବିକୁଥାଏ। ସେହି ବାଟ ଦେଇ ଯାଉଥିବା ପଥଚାରୀଙ୍କୁ ଦହି ବିକି ସେ ତା ପରିବାର ଚଳାଉଥାଏ। କିଛି ସମୟ ପରେ ଧଳା ଘୋଡ଼ା ଓ କଳା ଘୋଡ଼ାରେ ଦୁଇ ଜଣ ରାଜପୁତ୍ର ପରି ଦିଶୁଥିବା ଯୁବକଦ୍ୱୟ ମାଣିକ ଗୌଡ଼ୁଣୀ ନିକଟରେ ଆସି ପହଞ୍ଚିଲେ। ଘୋଡ଼ାରୁ ଓହ୍ଲାଇ ଦୁଇ ଜଣ ଦହି ପିଇବାକୁ ଗଲେ। ବୈଶାଖର ମୁଣ୍ଡଫଟା ଖରାରେ ତୃଷାରତ ଥିବା ଜଣାଇ ମାଣିକକୁ ଦହି ମାଗିଲେ। ମାଣିକ ଗୌଡ଼ୁଣୀ ଦହି ଦେଇ ଚାଲିଥାଏ ତ ଯୁବକ ଦ୍ୱୟ ଦହି ପିଇ ଚାଲିଥାନ୍ତି। ଦହି ପିଇଲା ପରେ କଳା ରଙ୍ଗର ଯୁବକଟି ମାଣିକକୁ କହିଲେ, ତୋ ଦହି ପ୍ରକୃତରେ ଅମୃତ ପରି ଥିଲା। ଏତେ ଖରାରେ ତୋ ସୁସ୍ୱାଦ ଦହି ପିଇ ଟିକେ ସାଷ୍ଟାଙ୍ଗ ହେଲୁ। ହେଲେ ତୋ ଦହିର ମୂଲ୍ୟ ଦେବା ପାଇଁ ଆମ ପାଖରେ ମୁଦ୍ରା କି କଉଡ଼ିଟିଏ ବି ନାହିଁ। ତେବେ ଏହି ରତ୍ନ ମୁଦିଟିଏ ନିଏ। ଆମ ରାଜା ପଛରେ ଆସୁଛନ୍ତି। ତାଙ୍କୁ କହିବ ଆମେ ଦୁହେଁ ଆଗରେ କାଞ୍ଚି ଯାଉଛୁ। ତାଙ୍କୁ ଏହି ମୁଦିଟି ଦେଖାଇବ, ସେ ତୁମକୁ ତୁମର ଦହିର ମୂଲ୍ୟ ଦେଇଦେବେ। ଏତିକି କହି ଯୁବକ ଦୁଇ ଜଣ କଳା ଘୋଡ଼ା ଓ ଧଳା ଘୋଡ଼ାରେ ଚାଲିଗଲେ। କିଛି ସମୟ ପରେ ସେହି ପଥରେ ମନ୍ତ୍ରୀ, କଟୁଆଳ, ସୈନ୍ୟ ସାମନ୍ତଙ୍କ ସହିତ ରାଜା ଆସି ପହଞ୍ଚିଲେ। ମାଣିକ ଗୌଡ଼ୁଣୀ ରାଜାଙ୍କୁ ଅଟକାଇ ସେହି ମୁଦିକୁ ଦେଖାଇବା ସହ ଯୁବକ ଦୁଇ ଜଣ କାଞ୍ଚି ଅଭିମୁଖେ ଯାତ୍ରା କଲେ ବୋଲି କହିଲା। ରାଜା କିଛି ସମୟ ପରେ ମୁଦ୍ରିକାଟିକୁ ଦେଖି ତାହା ମହାପ୍ରଭୁଙ୍କ ରତ୍ନସିଂହାସନରେ ଥିବା ଶ୍ରୀ ଜଗନ୍ନାଥଙ୍କ ହୀରା ଖଞ୍ଜିତ ମୁଦିଟି ବୋଲି ଜାଣିପାରିଲେ। ଗୌଡ଼ୁଣୀ ରାଜାଙ୍କୁ ବଲ ବଲ କରି ଚାହିଁଥାଏ। ରାଜା ଆଶ୍ଚର୍ଯ୍ୟ ତଥା ଗଦଗଦ ହୋଇ କହିଲେ, ଆଲୋ ମାଣିକ, ଯେଉଁ ଦୁଇ ଜଣ ଯୁବକଙ୍କୁ ତୁ ତୋ ନିଜ ହାତରେ ଦହି ପିଆଇଛୁ, ସେ ଆଉ କେହି ନୁହଁ ଲୋ, ସେ ହେଲେ ମହାପ୍ରଭୁ ଜଗନ୍ନାଥ ଓ ବଡ଼ ଭାଇ ବଡ଼ ଠାକୁର ଶ୍ରୀ ବଳଭଦ୍ର। ତୁ ବହୁତ ଭାଗ୍ୟବତୀ ଲୋ ମାଣିକ। ମାଣିକ ସେଇଠି ଭୋ ଭୋ ହୋଇ କାନ୍ଦି ପକାଇଲା, ହେ ପ୍ରଭୁ, ଆପଣଙ୍କୁ ମୁଁ ଚିହ୍ନି ପାରିଲିନି। କେଡ଼େ ଅଭାଗିନୀ ମୁଁ, କେଡ଼େ ଅଭାଗିନୀ। ସତରେ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ପ୍ରଭୁ, ସତରେ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ସତରେ ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସ୍ୱର୍ଗୀୟ, ଅନାବିଳ ଏବଂ ସେଇ ମଧୁମୟ ସମ୍ପର୍କ ଅନୁଭବ କେବଳ ଅନୁଭୂତି ହାସଲ କରିଥିବା ଭକ୍ତଟି ହିଁ ଜାଣିପାରିବ। ଦର୍ଶକ ବନ୍ଧୁ, ଆଶା କରୁଛି ଜଗନ୍ନାଥଙ୍କ ସମ୍ପର୍କରେ ଜାଣି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ବି ଭୁଲନ୍ତୁନି। ଏଭଳି କିଛି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।